ରଜତର ନା। ତ ଆମେ ଏଇଟା ଦେଖିବା, ଏଟାକୁ ଆମେ କ'ଣ ବାହାର କରିବାକୁ କହିଛି? ଘନ ବାହାର କରିବାକୁ କହିଛି। କ'ଣ ବାହାର କରିବାକୁ କହିଛି? ଘନ। ତ ଏଠି ଆମେ କ'ଣ କରିବା? ଏ ଜାଗାରେ 1 ବିଭକ୍ତ 8 ଗୁଣନ 125 ବିଭକ୍ତ 64, 64ର ଘନ ବାହାର କରିବା। ଘନ ମାନେ ତ ଏଠି ଆମର ଯୋଉ ଗୁଣନ ଅଛି, ଗୁଣନ କରିଦେବା ଆମେ। 1 ଗୁଣନ 125 ବିଭକ୍ତ କେତେ ଆମର? 8 ଗୁଣନ 64ର ଘନ ବାହାର କରିବା। ଠିକ ଅଛି। ତ ଏଠି ଆମେ ୟାର ଯଦି ଆମେ କରିବା, ତ 1 ଗୁଣନ 1 ଗୁଣନ 1, ଘନ ମାନେ ଆମର ତିନିଟାରୁ ଗୋଟେ। ତ 125 ଯୋଉ ଅଛି, ୟାକୁ ମଧ୍ୟ ଆମେ ଭାଙ୍ଗିଦେବା। ତ ଭାଙ୍ଗିଦେଲେ 5ରେ ଯିବ, 5 ଦୁଗୁଣ 10, 5, ଇଏ ମଧ୍ୟ ଆସିଗଲା 5, ତିନିଟା 5, ମାନେ 5 ଗୁଣନ 5 ଗୁଣନ 5 ବିଭକ୍ତ ଇଏ ହେଇଯିବ 8 ମାନେ ଆମର 2 ଗୁଣନ 2 ଗୁଣନ 2, ଆଉ 64 ମାନେ ଆମର 4 ଗୁଣନ 4 ଗୁଣନ 4ର ଘନମୂଳ। ଠିକ ଅଛି। ତ ତିନିଟାରୁ ଗୋଟେ ଆସିଲା 1, 5, ଦେନ୍ ଏଠି ଆସିଲା 2 ଗୁଣନ 4, ତ ଇଏ ହେଇଗଲା 5 ବିଭକ୍ତ 8। ବୁଝିପାରିଲ?